ରାଜ୍ୟରେ ବିଜେପି ସରକାର ଶାସନ କାଳରେ ହତ୍ୟା, ଚୋରି, ଡକାୟତି, ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଆଦର୍ଶ ବିଦ୍ୟାଳୟର ଛାତ୍ରୀ ଗର୍ଭବତୀ, ମହିଳା ନିଖୋଜ, ନିତ୍ୟ ବ୍ୟବହାର ଜିନିଷ ଦରଦାମ ବୃଦ୍ଧି, ଜାଳେଣି ଗ୍ୟାସ୍ ଦରଦାମ ବୃଦ୍ଧିକୁ ବିରୋଧ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିଷ୍ପତ୍ତି ଅନୁଯାୟୀ ଜଟଣୀ ବ୍ଲକ ଓ ନଗର କଂଗ୍ରେସ କମିଟି ତରଫରୁ ଆଜି ସକାଳୁ ଏକ ମଶାଲ ଶୋଭାଯାତ୍ରା ମା ଡମୁଣେଇ ମନ୍ଦିରର ପ୍ରାଙ୍ଗଣରୁ ବାହାରି ଜଟଣୀ ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଏହି ପରିପ୍ରେକ୍ଷୀରେ ଜଟଣୀ ବ୍ଲକ ଓ ନଗର କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜଟଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314ରେ 14 ବ୍ଲକରେ ଘେରାଉ କରାହେଉଛି ମହିଳାମାନଙ୍କୁ ନିର୍ଯାତନା ପାଇଁ। 16,014 ମହିଳାଙ୍କର ପତ୍ତା ମିଳୁନି, ଖୋଜିଲେ ମଧ୍ୟ ପାଉନାହାନ୍ତି। ତେଣୁ ଆଜି ମଶାଲ ଧରିକି ଆମେ ଆସିଛୁ। ହେ ଅପାରଗ ସରକାର, ଅନ୍ଧ ସରକାର, ଦିନରେ ତୁମକୁ ଆମେ ମଶାଲ ଦେଖାଉଛୁ, ତମେ ଆମର ଯେଉଁ 16,014 ମହିଳା ପତ୍ତା ମିଳୁନି, ଖୋଜିକି ବାହାର କର। ହାରାହାରି ମୋହନ ସରକାର ସମୟରେ 312ଟା ରେପ୍ ଏଇ ମର୍ଡ଼ର ହେଇଛି, କେହି ଏପର୍ଯ୍ୟନ୍ତ ଜେଲ୍ ଯାଇନାହାନ୍ତି। ଏବଂ 92ଟା କୁମାରୀ ଝିଅ ହଷ୍ଟେଲରେ ଅଛନ୍ତି ପ୍ରେଗନେଣ୍ଟ ଅବସ୍ଥାରେ, କେଉଁମାନେ ପ୍ରେଗନେଣ୍ଟ କରୁଛନ୍ତି ବାହାର କର। ଚୋରି ଡକାୟତି ବଢ଼ିଯାଇଛି, ବେକାର ସମସ୍ୟା ବଢ଼ିଯାଇଛି, ଦରଦାମ ବଢ଼ିଯାଇଛି। ତାରି ବିରୁଦ୍ଧରେ ଭକ୍ତ ଦାସ ସଭାପତିଙ୍କ ଡାକରାରେ ଆଜି ଆମେ ଜଟଣୀ ବ୍ଲକ ଘେରାଉ କରିଛୁ ଏବଂ ସରକାରଙ୍କୁ ଚେତାଇ ଦେଉଛୁ, ମଶାଲ ଦିନରେ ଜାଳି ହେ ସରକାର ଚେଇଁ ଉଠ। ଖାଲି ପୁଲିସ ବାଲାଙ୍କୁ ଗୋଡ଼େଇକି କେସ୍ ଦେଲା ହେବନି, କଂଗ୍ରେସ ବାଲା ପୁଲିସ ବାଲା କଂଗ୍ରେସ ବାଲାଙ୍କୁ ଗୋଡ଼େଇକି କେସ୍ ଦେଲା ହେବନି। ଜନସାଧାରଣଙ୍କ ଧନ ଜୀବନ ରକ୍ଷା ହେଲା ତୁମର କାମ, କେମିତି ସେମାନେ ବଞ୍ଚିବେ ତାର ବ୍ୟବସ୍ଥା କର। ଏଇଥିପାଇଁ ଆଜି ଆମେ ବ୍ଲକ ଘେରାଉ କରିଥିଲୁ।
ଆଜି ମାନ୍ୟବର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଡବଲ ଇଞ୍ଜିନ୍ ବିଜେପି ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। 6174 ନାରୀ ମହିଳା ନିଖୋଜ ଅଛନ୍ତି, 753 ଧର୍ଷଣ ମର୍ଡର ହେଇଛି। ଏହା ପ୍ରତିବାଦରେ ଏବଂ ଅହେତୁକ ଦରଦାମ ବୃଦ୍ଧି, LPG gas cylinder, ଜାଳେଣୀ ଗ୍ୟାସର ଦର ବୃଦ୍ଧି, ଏହାରି ପ୍ରତିବାଦରେ ଆମେ ଆଜି ଜଟଣୀ ନଗର କଂଗ୍ରେସ କମିଟି ତରଫରୁ ଶହ ଶହ ସଂଖ୍ୟାରେ ଜନସାଧାରଣମାନେ ଆସି ମଶାଲ ଜାଳି ସରକାରଙ୍କୁ ଚେତାଇ ଯାଉଛୁ, ଯଦି ସରକାର ତୁମକୁ ଦିନରେ ଦେଖାଯାଉ ନାହିଁ, କଂଗ୍ରେସ ଦଳ ଲାଇଟ୍ ଦେଖାଉଛି, ମଶାଲ ଜାଳୁଛି, କଂଗ୍ରେସ ଦଳ ଲାଇଟ୍ରେ ତୁମେ ଯଥାଶୀଘ୍ର ସମସ୍ତ ମହିଳାମାନଙ୍କୁ, ନିଖୋଜ ମହିଳାମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣି ତାଙ୍କ ଘରକୁ ଫେରାଇ ଦିଅ। ଯେଉଁମାନେ ଧର୍ଷଣର ଶିକାର ହେଇଛନ୍ତି, ମର୍ଡର ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁମାନେ କରିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ତୁରନ୍ତ ଜେଲ୍ ପଠାଅ। ଯଦି ସରକାର ଏଥିରେ ବିଫଳ ହୁଅନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ନାରୀକି ସୁରକ୍ଷା ଦେବା ପାଇଁ ରାଜରାସ୍ତାରେ ନିଆଁ ଜଳିବ, ଯାହା କ୍ଷୟକ୍ଷତି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। କଂଗ୍ରେସ ଦଳ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ, ଜଟଣୀରୁ ଆପଣମାନେ ଜାଣିଥିବେ, 2024 ନିର୍ବାଚନ ପାଇଁ ମୁଁ ମଧ୍ୟ ଦରଖାସ୍ତ କରିଥିଲି। ଦଳର ନିଷ୍ପତ୍ତି, କଂଗ୍ରେସ ଦଳ ଯାହାକୁ ପ୍ରାର୍ଥୀ କରିବ, ଆମେ ସମସ୍ତେ ସୁରେଶ କୁମାର ରାଉତରାୟଙ୍କର ନେତୃତ୍ୱରେ ଏକତ୍ରିତ ହୋଇ କଂଗ୍ରେସ ପ୍ରାର୍ଥୀକୁ ନିଶ୍ଚୟ ବିଜୟ କରିବୁ। ଯଦି ମୋତେ ପ୍ରାର୍ଥୀ କରାଯାଏ, ସମସ୍ତେ ଲାଗିବେ ଏବଂ ଆଉ ଯିଏ ହେଲେ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ସମସ୍ତେ ଲାଗି କଂଗ୍ରେସ ପ୍ରାର୍ଥୀକି ବିଜୟ କରିବୁ।
ଭାଇ, ଜୟ ମା ସୁଭଦ୍ରା। ଆଗରୁ ମା ଶକ୍ତି ନାଁରେ ନାରୀଙ୍କ ରେପ୍ ହେଉଥିଲା, ଏବେ ମା ସୁଭଦ୍ରା ନାଁରେ ହେଉଛି। ନବୀନ ବାବୁ ନମ୍ବର 2ରେ ଛାଡ଼ି ଦେଇ ଯାଇଥିଲେ ଓଡ଼ିଶାକୁ ନାରୀ ନିର୍ଯାତନାରେ। ଯେଉଁ ପେପର ଦେଖିବ, ସେ ଟାଇମ୍ସ ଅଫ୍ ଇଣ୍ଡିଆ ହଉ, ହିନ୍ଦୁସ୍ତାନ ଟାଇମ୍ସ ହଉ, ସବୁଠି ଓଡ଼ିଶା ନାଁଟା ବଡ଼ ବଡ଼ କି ବାହାରୁଛି ଯେ ଆଜି ଏଠି ଗଣ ରେପ୍ ହେଲା, ଆଜି ଏଠି ରେପ୍ ହେଲା, ଆଜି ଏଠି ମୁଣ୍ଡ କାଟିଦେଇ ଲୋକ ପଳେଇଲେ। କ୍ରିମିନାଲ କେସେସ୍ ଏତେ ରେଟ୍ରେ ବଢ଼ିଯାଇଛି ଆଉ ସମସ୍ତଙ୍କର ଦୁଇ ତିନିଟା ଜିନିଷ ସେ ପେପରରେ ବାହାରୁଛି, Odisha police is not working. ଆଙ୍କର FIR standard ଏତେ ଭଲ ଯେ କ୍ରାଇମ୍ ସିନ୍ ରିପୋର୍ଟ ଏତେ ଭଲ ଯେ ଓନ୍ଲି 7% କନଭିକ୍ସନ୍। ତା ମାନେ 100ରୁ 93।
ରେପିଷ୍ଟ, ମର୍ଡରର ଏମାନେ ଫ୍ରି ହେଇଯାଉଛନ୍ତି। ଆଉ ଥରେ ରେପ୍ କରିବେ, ଆଉ ଥରେ ମର୍ଡର କରିବେ, ଆଉ ଥରେ ମଲେଷ୍ଟେସନ କରିବେ। ତ ଏଇ ଭଳିଆ ଆମ ପୁଲିସର ଡ୍ୟୁଟି ଚାଲିଛି। ପୁଲିସ ରିଫର୍ମେସନ ନିହାତି ଦରକାର ଓଡ଼ିଶାରେ, ନହେଲେ ନାରୀ ନିର୍ଯାତନା ବନ୍ଦ ହେବନି ଆଜ୍ଞା। ଯେଉଁ 27 ଟଙ୍କା ସୁଭଦ୍ରାକୁ ଦେଉନାହାନ୍ତି, ଆମ ପୁଲିସ ବାଲାଙ୍କୁ ଦେଇଦେଲେ ତାଙ୍କ ପେଟ ପୁରୁନି, ସିଏ ଆଉ ଡ୍ୟୁଟି କରୁନାହାନ୍ତି। ଗୋଟାଏ ଯାହା ହଉ, ଗୋଟେ ଏନକାଉଣ୍ଟର ଆମେ ଦେଖିଲୁ, ମାଝୀ ବାବୁଙ୍କୁ ଧନ୍ୟବାଦ। ଗୋଟେରେ କିନ୍ତୁ କ'ଣ କମିବ? ଦିନକୁ ବା 10ଟା ରେପ୍, ତାହେଲେ 3000 ଉପରେ ରେପ୍ ହେଲାଣି ବର୍ଷକୁ। ତା ମାନେ ଦିନକୁ ଦୁଇ ତିନିଟା ଲେଖେ ଏନକାଉଣ୍ଟର, ମିନିମମ୍ 100 ଖଣ୍ଡେ ଏନକାଉଣ୍ଟର ହେଇଗଲେ ଇଏ ଲୁଚିବେ, ଇଏ ରେପିଷ୍ଟ ସବୁ ଡରିବେ। ସେଇଭଳି ମର୍ଡର ଆପଣ ଦେଖିବେ, ଏତେ ଡ୍ରଗ୍ସ ଆଉ ବଢ଼ିଗଲାଣି ଓଡ଼ିଶାରେ। ଯେଉଁ ପାନ ଦୋକାନ ପୁଡ଼ିଆ କେଉଁଠି ମିଳୁଛି ପଚାରୁନ, ଧଡ଼କିନି ଲୋକ କହିଦେବେ, ନାଇଁ ସେଠିକି ଯା, ପୁଡ଼ିଆ ମିଳିବ। ଆଜ୍ଞା, ଏ ପୁଡ଼ିଆ ଚାଲିଛି କେମିତି? କାଇଁ ଆଉ ପୁଲିସଙ୍କର ଇନକମ୍ ବୋଧେ ମଦରୁ ବୋଧେ ହଉନି ଆଉ, ମାନେ କମ୍ ପଡ଼ିଯାଉଛି। ତ ପୁଲିସ ବାଲା ପୁରା ଆଖି ମୁଜିକି ଛାଡ଼ି ଦେଉଛନ୍ତି ଡ୍ରଗ୍ ପେଡଲିଂ ପାଇଁ। ତ ଏଇସବୁ ଆମେ ଯାହା ଗ୍ରାଉଣ୍ଡରୁ ରିପୋର୍ଟ ଦେଖୁଛୁ, ପୁଲିସ ନିଜ ଡ୍ୟୁଟି କରୁନାହାନ୍ତି। ନହେଲେ ଏଇଭଳିଆ ଷ୍ଟାଟିଷ୍ଟିକ୍ସ, 3000ରୁ ଅଧିକା ରେପ୍, 17,000ରୁ ଅଧିକା ସୁନା ଚେନ୍ ଚୋରି, ମଲେଷ୍ଟେସନ, 6000ରୁ ଅଧିକା ସୁଇସାଇଡ୍। ଆରେ ମା ମାନଙ୍କୁ ତ ତମେ ପଇସା ଦଉଛ, ସୁଭଦ୍ରା ଖୁସି କରିଦଉଛ, ତାହେଲେ ଆମ ମା ମାନେ ସୁଇସାଇଡ୍ କାହିଁ କରୁଛ? 17ଟାରୁ ଅଧିକା ସୁଇସାଇଡ୍ ନା ଏଗୁଡ଼ାକୁ ମର୍ଡର କରିକି ଡାଉରି କେସ୍ରେ ଫ୍ୟାନ୍ରେ ଲଟକେଇ ଦଉଛନ୍ତି? ମ୍ୟାକ୍ସିମମ୍ ସୁଇସାଇଡ୍ 600% ଲେଖେ ବଢ଼ିଲା ଓଡ଼ିଶାରେ। କାହିଁକି ମା ମାନେ ସୁଇସାଇଡ୍ କରୁଛନ୍ତି? ତ ଏଇ ଜିନିଷ ସବୁ ଆମକୁ ପଚାରିବାକୁ ଆସିଛୁ, ଆଙ୍କ ଆଖି ଖୋଲିବାକୁ ଆସିଛୁ। ମାଝୀ ବାବୁ, ଖାଲି ସୁଭଦ୍ରା କହିଦେଲେ ହେବନି, ସୁଭଦ୍ରାଙ୍କୁ ସୁରକ୍ଷା ଦିଅ। ଜୟ ଜଗନ୍ନାଥ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।